ଭାରତ ଏବଂ ବାଂଲାଦେଶ ମଧ୍ୟରେ ବୁଧବାରଠାରୁ ଟେଷ୍ଟ ସିରିଜର ପ୍ରଥମ ମ୍ୟାଚ୍ ଖେଳାଯିବ। ଭାରତୀୟ ସମୟ ଅନୁସାରେ ଏହା ସକାଳ 9ଟାରେ ଆରମ୍ଭ ହେବ। ତେବେ ଭାରତ ଏବଂ ବାଂଲାଦେଶ କେତେଥର ଟେଷ୍ଟରେ ସାମ୍ନାସାମ୍ନି ହୋଇଛନ୍ତି ଏବଂ କିଏ କେତେଥର ବାଜି ମାରିଛି, ଚାଲନ୍ତୁ ଏହି ଭିଡ଼ିଓରେ ଦେଖିବା। ଦୁଇଟି ଟିମ୍ର ଟେଷ୍ଟ ରେକର୍ଡକୁ ଦେଖିଲେ 22 ବର୍ଷର ଇତିହାସରେ ମୋଟ 11ଟି ଟେଷ୍ଟ ମ୍ୟାଚ୍ ଖେଳାଯାଇଛି, ଯେଉଁଥିରେ ଭାରତ 9ଟି ମ୍ୟାଚ୍ରେ ବିଜୟ ହୋଇଥିବା ବେଳେ 2ଟି ମ୍ୟାଚ୍ ଡ୍ର ହୋଇଛି। ବାଂଲାଦେଶ ଏବେ ପର୍ଯ୍ୟନ୍ତ ଭାରତ ବିପକ୍ଷରେ ବିଜୟ ଖାତା ଖୋଲିପାରିନାହିଁ। ଉଭୟ ଟିମ୍ ମଧ୍ୟରେ ଶେଷ ଟେଷ୍ଟ ମ୍ୟାଚ୍ 2019ରେ ଖେଳାଯାଇଥିଲା। ୱାନ୍ଡେ ସିରିଜରେ ବାଂଲାଦେଶ ଶାନଦାର ପ୍ରଦର୍ଶନ କରିଥିଲା ଏବଂ ଦଳ 2-1ରେ ସିରିଜ୍ ମଧ୍ୟ ଜିତିଥିଲା। ବାଂଲାଦେଶ ଏହି ଆତ୍ମବିଶ୍ୱାସକୁ ଟେଷ୍ଟରେ ମଧ୍ୟ ଜାରି ରଖିବାକୁ ଚାହିଁବ। ଭାରତୀୟ ଦଳ ଟେଷ୍ଟ ସିରିଜ୍ ପାଇଁ ପୂରାପୂରି ପ୍ରସ୍ତୁତ ହୋଇସାରିଛି ଏବଂ ଦଳର ଅଧିନାୟକ କେଏଲ୍ ରାହୁଲ କହିଛନ୍ତି କି ଦଳ ଟେଷ୍ଟ ସିରିଜରେ ଆକ୍ରମକ କ୍ରିକେଟ ଖେଳିବ। ଭାରତକୁ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ପହଞ୍ଚିବାକୁ ହେଲେ ଏହି ଦୁଇଟି ଯାକ ଟେଷ୍ଟ ମ୍ୟାଚ୍କୁ ଜିତିବାକୁ ପଡ଼ିବ। ତେଣୁ ଭାରତ ପାଇଁ ଏହି ସିରିଜ୍ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ।